ନମସ୍କାର, ସ୍ୱାଗତ କରୁଛୁ ଆଜିର କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆମେ ସବୁବେଳେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଚାଷୀ ଭାଇମାନଙ୍କୁ ଉତ୍ସାହିତ କରିଆସିଛୁ। ଆମ ଚାଷୀ ଭାଇମାନେ କିଭଳି ନୂତନ କୃଷି ଯନ୍ତ୍ରପାତିର ବ୍ୟବହାର ଉପରେ ଜାଣିପାରିବେ, କିଭଳି ବୈଜ୍ଞାନିକ ପଦ୍ଧତିରେ କୃଷି କାର୍ଯ୍ୟ କରିପାରିବେ ଏବଂ ସବୁଠୁ ବଡ଼ କଥା ହେଲା ଆମ ସରକାରଙ୍କର କ'ଣ କ'ଣ ସୁବିଧା ସୁଯୋଗ ରହିଛି ଆମ ଚାଷୀ ଭାଇମାନଙ୍କ ପାଇଁ, ଏସବୁ ସୂଚନା ଆମେ ଆମ ଚାଷୀ ଭାଇମାନଙ୍କ ନିକଟରେ ପହଞ୍ଚାଇଥାଉ ଆମ କାର୍ଯ୍ୟକ୍ରମ ମାଧ୍ୟମରେ, ଯାହାର ନାଁ କୃଷି ଦର୍ଶନ। କେବଳ କୃଷି କାର୍ଯ୍ୟ କରିଦେଲେ ତ ହେବନି, ତା ସହିତ ବଜାର ଦର ବିଷୟରେ ଚାଷୀ ଭାଇମାନଙ୍କର ଜ୍ଞାନ ରହିବା ମଧ୍ୟ ଆବଶ୍ୟକ। କାରଣ ଯଦି ଚାଷୀ ଭାଇଟି ବଜାର ଦର ବିଷୟରେ ଜାଣିନଥାଏ, ତେବେ ନିଜର ଉତ୍ପାଦିତ ଦ୍ରବ୍ୟକୁ ସେ କମ୍ ମୂଲ୍ୟରେ ବଜାରରେ ବିକ୍ରି କରିଥାଏ, ଯାହାଫଳରେ ଲାଭ ପରିବର୍ତ୍ତେ କ୍ଷତିର ସମ୍ମୁଖୀନ ହୋଇଥାଏ। ସେଥିପାଇଁ ସବୁବେଳେ ଆମେ ପ୍ରସାର କରିଥାଉ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ବଜାର ଦର। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ଏ ସପ୍ତାହର କୃଷି ଖବର ଏବଂ ପରେ ପରେ ବଜାର ଦର।
ନମସ୍କାର, କୃଷି ଖବରକୁ ସ୍ୱାଗତ। ମଣିଷ ବଞ୍ଚିବା ପାଇଁ ଯେଉଁ ସବୁ ଉପାଦାନ ଆବଶ୍ୟକ, ସେଥିରୁ ମୁଖ୍ୟ ହେଉଛି ଖାଦ୍ୟ। ସଠିକ୍ ମାନ ଓ ପରିମାଣ ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ଦରକାର ହୁଏ କିଛି ନୂଆ ତଥ୍ୟ, ଆଉ ସେସବୁକୁ ଜଣାଇବା ପାଇଁ ଆମେ ସବୁଦିନ ପ୍ରସାରିତ କରୁ କୃଷି ଖବର।
ଉନ୍ନତ କୃଷି ଯନ୍ତ୍ରପାତି ସମ୍ବନ୍ଧୀୟ କୃଷକ ମେଳା, କଦଳୀ ଚାଷ, ସଫଳ ଚାଷୀ ହିରୋତ ପଟେଲ, ଉନ୍ନତ ପ୍ରଜାତି କୁକୁଡ଼ା କଡ଼କନାଥ, ଟ୍ରାକ୍ଟର ଚାଳିତ ମୋଡ଼ପତ୍ର ଲଙ୍ଗଳ, ସାର ଉପରେ ରିହାତି, ଫୁଲ ରପ୍ତାନୀ ଏବଂ ପାଣିପାଗ। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ପଶୁ ଶକ୍ତିର ସଦ୍ବିନିଯୋଗ ସମ୍ବନ୍ଧୀୟ ସର୍ବଭାରତୀୟ ସଂଯୋଜିତ ଗବେଷଣା ପ୍ରକଳ୍ପ ଓ ଅନୁଗୁଳ କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜିଲ୍ଲାର ଠାକୁରଗଡ଼ ବ୍ଲକର ଦୀନବନ୍ଧୁପୁରଠାରେ ଏକ କୃଷକ ମେଳା ଅନୁଷ୍ଠିତ ହୋଇଯାଇଛି। ଅନୁସୂଚିତ ଜନଜାତି ଉପଯୋଜନା ଅନ୍ତର୍ଗତ ଏହି କୃଷକ ମେଳାରେ ଉନ୍ନତ କୃଷି ଯନ୍ତ୍ରପାତି ପ୍ରଦର୍ଶନ କରାଯାଇଥିଲା। ପ୍ରକଳ୍ପ ତରଫରୁ ବିକଶିତ ବିଭିନ୍ନ ଯନ୍ତ୍ରପାତି, ବିଶେଷ କରି ଓଇବେଟିର ଉନ୍ନତ ଜୁଆଳି, ବଳଦଟଣା ମୂଳପତ୍ର ଲଙ୍ଗଳ, କାଦୁଅ କରିବା ଯନ୍ତ୍ର ଓ ପାଞ୍ଚଧାଡ଼ିଆ ବିବିଧ ମଞ୍ଜି ଓ ସାର ବୁଣା ଯନ୍ତ୍ର ଆଜି ଏଥିରେ ପ୍ରଦର୍ଶନ କରାଯିବା ସହ ଏହାର ବ୍ୟବହାର ଓ ଉପକାରିତା ସମ୍ପର୍କରେ ଚାଷୀ ଭାଇମାନଙ୍କୁ ଅବଗତ କରାଯାଇଥିଲା। ପ୍ରକଳ୍ପର ଗବେଷଣା ଯନ୍ତ୍ରୀ ସଂଗ୍ରାମ କେଶରୀ ସ୍ୱାଇଁ, କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ଡକ୍ଟର ଦେବାଶିଷ ମିଶ୍ର ପ୍ରମୁଖ ଏହିସବୁ ଯନ୍ତ୍ରପାତି ବ୍ୟବହାର କରି କିଭଳି ଚାଷୀ ଭାଇମାନେ ଭଲ ଲାଭବାନ ହୋଇପାରିବେ ସେ ସମ୍ପର୍କରେ ବୁଝାଇଥିଲେ। ଆଖପାଖ ଅଞ୍ଚଳର ଅନେକ ଚାଷୀ ଭାଇ ଏହି କୃଷକ ମେଳାରେ ଯୋଗ ଦେଇଥିଲେ। କଦଳୀ ଚାଷ ଏକ ଲାଭଜନକ କୃଷି। ଭଲ ବଜାର ଚାହିଦା ଥିବାରୁ କଦଳୀ ଚାଷ କରି ଆମ ଚାଷୀ ଭାଇମାନେ ବେଶ ଅଧିକ ଲାଭ ପାଇଥାନ୍ତି। ତେବେ ବୈଜ୍ଞାନିକ ପଦ୍ଧତିରେ ଏବଂ ଉନ୍ନତ କିସମ କଦଳୀ ଚାଷ କଲେ ଚାଷୀ ଭାଇମାନେ ଅଧିକ ଅର୍ଥ ରୋଜଗାର କରିପାରିବେ। ଡେଙ୍ଗା ଗଛ ପାଇଁ 8ରୁ 8 ଫୁଟ ବ୍ୟବଧାନ ଏବଂ ଗେଡ଼ା ଗଛ ପାଇଁ 6ରୁ 6 ଫୁଟ ବ୍ୟବଧାନରେ ଗାତ ଖୋଳିବା ଆବଶ୍ୟକ। ସଠିକ୍ ପଦ୍ଧତିରେ ଗାତ ଖୋଳି ଭଲ ଖଣ୍ଡାପୁଆ ଲଗାଇବା ଦରକାର। ବର୍ଷର ବିଭିନ୍ନ ସମୟରେ ଖତ ସାର ପରିଚାଳନା କଲେ ଭଲ କାନ୍ଦିଟିଏ ପାଇପାରିବେ। ସରକାରଙ୍କର ବିଭିନ୍ନ ଯୋଜନା କୃଷକମାନଙ୍କୁ ବେଶ ଲାଭବାନ କରାଇଥାଏ। ଆଉ ମନରେଗା ଅଧୀନରେ କୃଷି ପୋଖରୀ ଖୋଳି ଲାଭବାନ ହୋଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି ହିରୋଦ ପଟେଲ। ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ଅନ୍ତର୍ଗତ ରତନପୁର ଗାଁରେ ତାଙ୍କର ଘର। ଜଳଛାୟା ପ୍ରକଳ୍ପ ପକ୍ଷରୁ ଦୁଇଟି କୃଷି ପୋଖରୀ ଖୋଳିଛନ୍ତି। ନାନା ପ୍ରକାରର ମାଛ ଚାଷ କରିଛନ୍ତି। ପୋଖରୀ ହୁଡ଼ାରେ ପିଜୁଳି, ଅମୃତଭଣ୍ଡା, କରମଙ୍ଗା ଆଦି ଫଳ ଚାଷ କରିବା ସହ ଫୁଲ ଓ ନାନା ପ୍ରକାର ଲତା ଜାତୀୟ ଫସଲ ମଧ୍ୟ ଲଗାଇଛନ୍ତି। ତେବେ ମୁଖ୍ୟ ଫସଲ ଭାବେ କଦଳୀ ଚାଷ କରିଛନ୍ତି। ଉଭୟ ପ୍ରକାରର କଦଳୀ ଲଗାଇଛନ୍ତି। ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟ 3 ଜଣ ଶ୍ରମିକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିଛନ୍ତି। ଏଥିରୁ ବର୍ଷକୁ ସେ ପ୍ରାୟ 5 ଲକ୍ଷ ଟଙ୍କା ଲାଭ ପାଉଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ବିଷୟରେ ସେ କୁହନ୍ତି,
ମୋ ନାଁ ହିରୋଦ ପଟେଲ, ଗାଁ ରତନପୁର, ବ୍ଲକ ଟାଙ୍ଗରପାଲି, ଜିଲ୍ଲା ସୁନ୍ଦରଗଡ଼, ଗ୍ରାମ ପଞ୍ଚାୟତ ରତନପୁର। ମୁଇଁ ୱାଟର ସେଟ୍କେ ଯାଇକିରା ପହିଲେ ପରାମର୍ଶ ନେଇଥିଲି। ତାପରେ ଆଉ ତାପରେ ପରେ ୱାଟର ସେଟ୍ରୁ ମୋତେ ଗୋଟେ ମିଳିଲା ଆଉ ମୋର ବାପାକୁ ଗୋଟେ ମିଳିଲା। ବନ୍ଦ ମିଳିଛେ। ସେଥି ମୁଇଁ ଦୁଇଟା ବନ୍ଦରେ ଗୋଟେରେ 1500 ଆଉ ଗୋଟେରେ 500 ମିକ୍ସ, ଯେଉଁଟାକି ଗ୍ରାସ୍ କାପ୍, ଭାକୁର, ରୋହି, ମିରକାଲି ଏନ୍ତା କରିକିରା 2000 ମାଛ ଛାଡ଼ିଛେ। ଆଉ ବନ ପାଏର୍ ଉପରେ ଇ ତାମ ଗଛ ଲଗେଇଛେ, ଅମୃତଭଣ୍ଡା ଲଗେଇଛେ, ଆଉ ବୋରୋ ଲଗେଇଛେ, ଆଉ ଲଗେଇଛେ ସାନ୍ତରା ଗଛ ଲଗେଇଛେ, କରମଙ୍ଗା ଲଗେଇଛେ, ସେଓ ଲଗେଇଛେ, ସବୁ ପ୍ରକାର ଫଳ ଲଗେଇଛେ। ଟୋଟାଲ ଇନକମ୍ଟା ହେଉଛି 8 ଲକ୍ଷ, କାଟି ଚୁବିରା 5 ଲକ୍ଷ ଲାଭ ପାଉଛେ।
ଦିନ ଥିଲା ଯେତେବେଳେ କୌଣସି ଜିନିଷ ଜାଣିବାକୁ ଆମକୁ ଅନେକ ମାଧ୍ୟମ ଦେଇ ଯିବାକୁ ହେଉଥିଲା। ହେଲେ ଆଜିକାଲି ଇଣ୍ଟରନେଟ୍ ପ୍ରସାରଣ ଦ୍ୱାରା ସେସବୁ ଖୁବ୍ ସହଜରେ ଜାଣି ହେଉଛି। ଚାଷ କାମ ମଧ୍ୟ ସେମିତି। ତାହେଲେ ବର୍ତ୍ତମାନ ଆପଣମାନଙ୍କ ପାଇଁ ରହିଛି କୃଷି ଖବର ସଂକ୍ଷେପରେ।
ଉନ୍ନତ ପ୍ରଜାତିର କୁକୁଡ଼ା କଡ଼କନାଥ। ଏହାର ମାଂସ ବେଶ୍ ସୁସ୍ୱାଦୁ ଓ ଔଷଧୀୟ ଗୁଣଯୁକ୍ତ ହୋଇଥିବାରୁ ଏହାର ଭଲ ବଜାର ଚାହିଦା ରହିଛି। ଗଭୀର ଓ ଖରାଟିଆ ଚାଷ ପାଇଁ ଟ୍ରାକ୍ଟର ଚାଳିତ ମୋଡ଼ପତ୍ର ଲଙ୍ଗଳ। ଚଳିତ ଖରିଫ ଋତୁରେ ପୋଷକ ତତ୍ତ୍ୱ ଆଧାରିତ ସାର ଉପରେ 61,000 କୋଟି ଟଙ୍କାର ରିହାତି ଦେବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଗତ ଆର୍ଥିକ ବର୍ଷରେ ଆମ ଦେଶରୁ ବିଦେଶକୁ 23,000 ଟନ୍ରୁ ଅଧିକ ପରିମାଣର ଫୁଲ ରପ୍ତାନୀ କରାଯାଇଛି।
ଜଳସେଚନ ସୁବିଧା ନଥିବା ଜମିରେ ଚାଷୀ ଭାଇମାନେ ସାଧାରଣ ବର୍ଷା ଉପରେ ନିର୍ଭର କରି ଚାଷ କାମ କରିଥାନ୍ତି। ହେଲେ ସଠିକ୍ ଭାବରେ ବର୍ଷା ନହେଲେ ସେମାନେ କ୍ଷତି ସହନ୍ତି। ତେଣୁ ପାଣିପାଗ ସୂଚନା ରଖି ଚାଷ କାମ କରିବା ଉଚିତ। ତେଣୁ ସେଥିପାଇଁ ଆମେ ସବୁଦିନ ପାଣିପାଗ ସୂଚନା ଦେଇଥାଉ ଆମର ଏହି କାର୍ଯ୍ୟକ୍ରମରେ।
ପାଣିପାଗ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବା ସହିତ ଅନେକ ସ୍ଥାନରେ କାଳବୈଶାଖୀର ସମ୍ଭାବନା ରହିଛି। ତାପମାତ୍ରା: ଜଗତସିଂହପୁର ସର୍ବନିମ୍ନ 27 ଓ ସର୍ବାଧିକ 36 ଡିଗ୍ରୀ ସେଲସିୟସ, ଭଦ୍ରକ 27 ଓ 38, ବରଗଡ଼ 24 ଓ 39 ଏବଂ କୋରାପୁଟ ସର୍ବନିମ୍ନ 22 ଓ ସର୍ବାଧିକ 34 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ। ବାଇଗଣ ଓ ବିଲାତି ବାଇଗଣ ଫସଲରୁ ବୀଜାଣୁଜନିତ ଝାଉଁଳା ରୋଗର ଦମନ ପାଇଁ ଗଛର ଚେରମୂଳରେ ପ୍ରତି 10 ଲିଟର ପାଣିରେ 1 ଗ୍ରାମ ଷ୍ଟ୍ରେପ୍ଟୋସାଇକ୍ଲିନ୍ ମିଶାଇ ସିଞ୍ଚନ କରନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରେ ପରେ ରହିଛି ବଜାର ଦର। ବଜାର ଦରକୁ ସ୍ୱାଗତ। ଆମ ଚାଷୀ ଭାଇମାନଙ୍କର ଫସଲର ଅମଳ କରିସାରିଲେ ସେସବୁକୁ ବଜାରରେ ବିକି ଦୁଇ ପଇସା ଲାଭ ଆଶା ରଖିଥାନ୍ତି। ସେଥିପାଇଁ ଆବଶ୍ୟକ ସଠିକ୍ ବଜାର ବ୍ୟବସ୍ଥା, ଆଉ ସେଥିପାଇଁ ଆମେ ସବୁଦିନ ପ୍ରସାରିତ କରୁ ବଜାର ଦର।
ବଜାର ଦର। କୃଷିଜାତ ଦ୍ରବ୍ୟର ସୁଲଭ ବିକ୍ରିବଟା ପାଇଁ ସରକାରଙ୍କ ପକ୍ଷରୁ କୃଷକ ବଜାର ଓ ନିୟନ୍ତ୍ରିତ ବଜାର କମିଟିମାନ ପ୍ରତିଷ୍ଠା କରାଯାଇଛି। ଏହା ମାଧ୍ୟମରେ ଆମ ଚାଷୀ ଭାଇମାନେ ନିଜର କୃଷି ଉତ୍ପାଦ ବିକ୍ରି କରିବା ଆବଶ୍ୟକ। ଏବେ ଆମ ହାଟ ବଜାରରେ ବିଭିନ୍ନ କୃଷି ସାମଗ୍ରୀର ଦରଦାମ ବିଷୟରେ ଆସନ୍ତୁ ଜାଣିବା।
ବର୍ତ୍ତମାନ ଆସନ୍ତୁ ଜାଣିନେବା ରାଜ୍ୟରେ ବିଭିନ୍ନ ସ୍ଥାନରେ କୃଷି ଉତ୍ପାଦନର ମୂଲ୍ୟ କ'ଣ ସବୁ ରହିଛି।
କଲରାର ବଜାର ଦର। ବାହାଡ଼ଝୋଲାରେ କଲରା କ୍ୱିଣ୍ଟାଲ ପ୍ରତି 1800ରୁ 2200 ଟଙ୍କା ଦରରେ ମିଳୁଛି। ବାଲୁଗାଁରେ ଏହି ଦର 2800ରୁ 3000 ଟଙ୍କା ଥିବାବେଳେ ହିନ୍ଦୋଳରେ 2300ରୁ 2500 ଟଙ୍କା ରହିଛି। ତେବେ ଶରଣକୁଳରେ କଲରା କ୍ୱିଣ୍ଟାଲ ପିଛା 1800ରୁ 2200 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦର ଆଜି ପାଇଁ ଏତିକି ରହୁଛୁ, ନମସ୍କାର।
କୃଷି ବିଜ୍ଞାନ କେନ୍ଦ୍ର ପ୍ରାୟ ପ୍ରତ୍ୟେକ ଜିଲ୍ଲାରେ, ଆମର ରାଜ୍ୟର ପ୍ରାୟ ପ୍ରତ୍ୟେକ ଜିଲ୍ଲାରେ କାର୍ଯ୍ୟ କରୁଅଛି। ଏହି କୃଷି ବିଜ୍ଞାନ କେନ୍ଦ୍ର ଗୁଡ଼ିକ ହେଉଛି ଆପଣଙ୍କର କୃଷକ ଏବଂ କୃଷିଜୀବୀ ମହିଳାମାନଙ୍କ ପାଇଁ ଗୋଟିଏ ଜ୍ଞାନର ଆଲୋକବର୍ତ୍ତିକା ସଦୃଶ। ତେଣୁ କୁହାଯାଏ ଆମର କୃଷି ବିଜ୍ଞାନ କେନ୍ଦ୍ର ଗୁଡ଼ିକ ହେଉଛି ଲାଇଟ୍ ହାଉସ୍ ଅଫ୍ ଫାର୍ମର୍ସ। ତେଣୁକରି ଏଇ ଯେଉଁ କୃଷି ବିଜ୍ଞାନ କେନ୍ଦ୍ରରେ ସାଧାରଣତଃ ତିନୋଟି କାର୍ଯ୍ୟ ସମ୍ପାଦନ କରାଯାଇଥାଏ। ଗୋଟେ ହେଉଛି ତାଲିମ କାର୍ଯ୍ୟକ୍ରମ, ଯେଉଁଟାକି ଗ୍ରାମୀଣ ଆପଣଙ୍କର ଯେଉଁ ରହୁଛନ୍ତି କୃଷକ ଏବଂ କୃଷିଜୀବୀ ମହିଳାମାନେ, ତାଙ୍କୁ ତାଲିମ ଦିଆଯାଇଥାଏ। ଏବଂ ଆପଣଙ୍କର ଯେଉଁମାନେ ବେକାର ବା ମାନେ ରୋଜଗାର ପାଇନଥିବା ଆପଣଙ୍କର ଗ୍ରାମୀଣ ଯୁବକ ଯୁବତୀ, ତାଙ୍କୁ ମଧ୍ୟ ଧନ୍ଦାମୂଳକ ତାଲିମ ବା ସ୍କିଲ୍ ଟ୍ରେନିଂ, ଭୋକେସନାଲ୍ ଟ୍ରେନିଂ ମଧ୍ୟ ଦିଆଯାଇଥାଏ। ତା ସହିତ ଆମର ଯେଉଁ ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ ମାନେ ରହୁଛନ୍ତି, ଯେମିତିକି ଆପଣଙ୍କର ବିଭିନ୍ନ ଏଫପିଓର କର୍ମକର୍ତ୍ତା ବା ଆପଣଙ୍କର ଏନଜିଓ ମାନଙ୍କର କର୍ମକର୍ତ୍ତା, ତା ସହିତ ଆପଣଙ୍କର ଆମର ଯେଉଁ ଲାଇନ୍ ଡିପାର୍ଟମେଣ୍ଟର ଯେଉଁମାନେ କ୍ଷେତ୍ର କର୍ମଚାରୀ ରହୁଛନ୍ତି, ସେମାନଙ୍କୁ ମଧ୍ୟ ଆପଣଙ୍କର କୃଷି ବିଜ୍ଞାନ କେନ୍ଦ୍ର ତାଲିମ ଆୟୋଜନ କରିଥାଏ। ତ ମୁଖ୍ୟତଃ ଆମର ଯେଉଁ କୃଷକ ଏବଂ କୃଷିଜୀବୀ ମହିଳା ଏବଂ ଯେଉଁ ଗ୍ରାମୀଣ ବେକାର ଯୁବକ ଯୁବତୀମାନଙ୍କୁ ଟ୍ରେନିଂ ଦିଆଯାଏ, ସେଥିମଧ୍ୟରୁ ପ୍ରାୟ ଧନ୍ଦାମୂଳକ ଟ୍ରେନିଂ ଗୁଡ଼ିକ ଯେଉଁଟାକି 3 ଦିନରୁ 5 ଦିନ ପର୍ଯ୍ୟନ୍ତ ସେମାନଙ୍କୁ ଦିଆଯାଇଥାଏ। କାରଣ ସେଇ ଟ୍ରେନିଂ ନେଇ ସାରିଲା ପରେ, ତାଲିମ ପାଇ ସାରିଲା ପରେ ସେଇ ଯେଉଁ ଜ୍ଞାନ କୌଶଳକୁ ଆଧାର କରିକି ସେ ନିଜର କ୍ଷେତ୍ରରେ ବା ନିଜ ଜମିରେ ସେଇ କାର୍ଯ୍ୟକୁ ସେମାନେ କରିଥାନ୍ତି। ଧରନ୍ତୁ ମାଛ ଚାଷ ପାଇଁ ମୁଁ କହିବି, ମାଛ ଚାଷରେ ଆମର ବିଭିନ୍ନ ସମୟରେ ଯେଉଁ ହେଚେରୀ ବା ଆପଣଙ୍କର ଯାଆଁଳ ଉତ୍ପାଦନ କେନ୍ଦ୍ର କେମିତି ଜଣେ ସ୍ଥାପନ କରିକିରି ମାଛଙ୍କୁ ପ୍ରଭାବିତ ପ୍ରଜନନ କରିକି ତାଙ୍କ ଯାଆଁଳ ଉତ୍ପାଦନ କରିପାରିବେ। ଏବଂ ଆଉ ଗୋଟିଏ ଟ୍ରେନିଂରେ କୁହାଯାଏ ଯେ ସେଇ ଯେଉଁ ଗୁଣ୍ଡ ଯାଆଁଳ ଆପଣଙ୍କ ହେଚେରୀରୁ ପ୍ରଡକ୍ସନ୍ ହେଇଥାଏ ବା ଉତ୍ପାଦନ ହେଇଥାଏ, ସେଇ ଗୁଣ୍ଡ ଯାଆଁଳକୁ ନେଇକରି ସେମାନେ କେମିତି ଇଞ୍ଚିକା ଯାଆଁଳ ବା ଅଙ୍ଗୁଳିକାୟ ଯାଆଁଳ କିମ୍ବା ମୁଣ୍ଡା ଯାଆଁଳ ତାକୁ କେମିତି ଉତ୍ପାଦନ କରିପାରିବେ, ବର୍ଷ ସାରା ଯାଆଁଳ ବ୍ୟବସାୟ କେମିତି କରିପାରିବେ, ସେ ବିଷୟରେ ମଧ୍ୟ ତାଲିମ ଦିଆଯାଇଥାଏ। ଆଜିକାଲି ମଧ୍ୟ ଆପଣଙ୍କର ଯେଉଁଟା କୁହାଯାଉଛି ଯେ ଫିସ୍ ଫାର୍ମିଂ ଫର୍ ଅଲ୍, ମାନେ ଯିଏ ବି ଭୂମିହୀନ ବ୍ୟକ୍ତିବିଶେଷ ବି ମାଛ ଚାଷ କରିପାରିବେ।
ସେଇ ପଦ୍ଧତିଟି ହେଉଛି ଆପଣଙ୍କର ଜୈବପୁଞ୍ଜ ବା ବାୟୋଫ୍ଲକ୍ ପଦ୍ଧତିରେ ଆପଣଙ୍କ କୁଣ୍ଡରେ ମାଛ ଚାଷ। ତ ଏଇ କୁଣ୍ଡ ମାଛ ଚାଷ ଉପରେ ବର୍ତ୍ତମାନ ବହୁତ ମାନେ ଯୁବକ ଯୁବତୀ ବର୍ତ୍ତମାନ ଆଗ୍ରହ ପ୍ରକାଶ କରୁଛନ୍ତି ତାକୁ କରିବା ପାଇଁ। ଏଥିପାଇଁ କମ୍ ଜମି ଏବଂ କମ୍ ଜଳର ଆବଶ୍ୟକତା ରହୁଛି ଏବଂ କମ୍ ପୁଞ୍ଜି ବିନିଯୋଗ ମଧ୍ୟ ରହୁଛି। ଏଥିପାଇଁ ସରକାରଙ୍କ ପ୍ରୋତ୍ସାହନ ମଧ୍ୟ ଅଧିକା ରହୁଛି। କିନ୍ତୁ ୟା ବିଷୟରେ ସବିଶେଷ ତାଲିମ ପାଇଁ ସେମାନେ କୃଷି ବିଜ୍ଞାନ କେନ୍ଦ୍ରକୁ ଆସିଥାନ୍ତି ଏବଂ କୃଷି ବିଜ୍ଞାନ କେନ୍ଦ୍ର ମଧ୍ୟ ବିଭିନ୍ନ ସମୟରେ ଏହି ତାଲିମ କାର୍ଯ୍ୟକ୍ରମ, 3 ଦିନିଆ ତାଲିମ କାର୍ଯ୍ୟକ୍ରମ, 5 ଦିନିଆ ତାଲିମ କାର୍ଯ୍ୟକ୍ରମ ଆପଣଙ୍କର ଏଇ ଯେଉଁ ବେକାର ଯୁବକ ଯୁବତୀଙ୍କ ପାଇଁ କରିଥାଏ। ତା ସହିତ ଆମର ଯେଉଁମାନେ ଗ୍ରାମୀଣ ମହିଳା ରହୁଛନ୍ତି ବା ଆମର ଯେଉଁ ବେକାର ଯୁବକ ଯୁବତୀ ରହୁଛନ୍ତି, ତାଙ୍କୁ ଯେହେତୁ ସେମାନେ ବିଭିନ୍ନ ସହର ନିକଟବର୍ତ୍ତୀ ଏରିଆରେ ରହୁଛନ୍ତି, ତ ତାଙ୍କୁ ବେଳେବେଳେ ରଙ୍ଗୀନ ମାଛ ଚାଷ, ଯେଉଁଟାକି ଅର୍ଣ୍ଣାମେଣ୍ଟାଲ ଫିସ୍ ଫାର୍ମିଂ ଉପରେ ମଧ୍ୟ ତା'ର ପ୍ରଯୋଜନ ଏବଂ ତା'ର କେମିତି ଆପଣଙ୍କର ଲାଳନ ପାଳନ କରିକି କୁଣ୍ଡରେ ତା'ର ସଂଖ୍ୟା ବୃଦ୍ଧି କରିପାରିବେ ଏବଂ ତାକୁ ବଡ଼ କରିକିରି କେମିତି ଆପଣଙ୍କର ଟାଉନ୍ ବା ସହର ଜାଗାରେ, ସହରାଞ୍ଚଳରେ ଆପଣ ବିକ୍ରି ବଟା କରିପାରିବେ। ଏବଂ ଏଇଟା ଗୋଟିଏ ମଧ୍ୟ ବହୁତ କମ୍ ଖର୍ଚ୍ଚରେ ବା କମ୍ ଅର୍ଥ ବିନିଯୋଗରେ ଆପଣଙ୍କର ଜଣେ ଚାଷୀ ଭାଇ ବା ଯୁବକ ସେ ତାଙ୍କର ବାରିପଟେ ଛୋଟ ଛୋଟ କୁଣ୍ଡ ତିଆରି କରିକି ରଙ୍ଗୀନ ମାଛ ଚାଷ କରିପାରିବେ। ତେଣୁ ଇଏ ଗୋଟିଏ ଦିଗ ଆପଣଙ୍କର ମଧ୍ୟ କୃଷି ବିଜ୍ଞାନ କେନ୍ଦ୍ରରେ ତାଲିମ ଦିଆଯାଇଥାଏ। ତା ସହିତ ଆପଣଙ୍କର ବିଭିନ୍ନ ସମୟରେ ଆମର କେମିତି ପାଣି ଏବଂ ମାଟି ପରୀକ୍ଷା କରାଯିବ ପୋଖରୀ ମାଛ ଚାଷ ପାଇଁ, ସେଥିପାଇଁ ମଧ୍ୟ ତାଲିମ ଦିଆଯାଇଥାଏ ବେକାର ଯୁବକ ଯୁବତୀମାନଙ୍କୁ, ଯଦ୍ୱାରା କି ସେମାନେ ବିଭିନ୍ନ ଜାଗାରେ ଆପଣ ୱାଟର ଟେଷ୍ଟିଂ ଲାବୋରେଟୋରୀ କରିକିରି ଯେଉଁ ଜାଗାରେ ବହୁଳ ମାତ୍ରାରେ ଆପଣଙ୍କର ମାଛ ଚାଷ ହେଉଛି କିମ୍ବା ଆପଣଙ୍କ ଚିଙ୍ଗୁଡ଼ି ଚାଷ ହେଉଛି, ସେଇ ଜାଗା ଗୁଡ଼ିକରେ ସେମାନେ ତାଙ୍କର ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟ ଏବଂ କିଟ୍ ବ୍ୟବହାର କରିକି କେମିତି ମାଛ ଚାଷ ପୋଖରୀର ପାଣି ଏବଂ ମାଟି ପରୀକ୍ଷା କରିବେ, ସେ ବିଷୟରେ ମଧ୍ୟ ତାଲିମ ଦିଆଯାଉଛି। ସେମାନେ ତାଲିମ ପ୍ରାପ୍ତ ହେଲା ପରେ ବିଭିନ୍ନ ଜାଗାରେ, ଏଇଭଳି ଜାଗାରେ ଆପଣଙ୍କର ଲାବୋରେଟୋରୀ ମାନ ପ୍ରତିଷ୍ଠା କରୁଛନ୍ତି ଏବଂ ଟେଷ୍ଟ କରିକିରି ଯେମିତି ଆପଣଙ୍କର ପ୍ରାୟ ଲାବୋରେଟୋରୀ ଟେଷ୍ଟ କରାଯାଏ, ସେମାନେ କରିକିରି ସେଇଥିରୁ ମଧ୍ୟ ଅର୍ଥ ଉପାର୍ଜନ କରିକି ନିଜ ରୋଜଗାରର ପନ୍ଥା ହିସାବରେ ତାକୁ ବାଛି ନେଉଛନ୍ତି। ତା ସହିତ ମଧ୍ୟ ଆମର ଯେଉଁ ବିକ୍ରୟ ଉପଯୋଗୀ ମାଛ ଉତ୍ପାଦନ ଏବଂ ବିକ୍ରୟ ଉପଯୋଗୀ ଚିଙ୍ଗୁଡ଼ି ଉତ୍ପାଦନ, ବିକ୍ରୟ ଉପଯୋଗୀ କଙ୍କଡ଼ା ଚାଷ, ଏଇସବୁ ଉପରେ ମଧ୍ୟ ନୂତନ ନୂତନ ଜ୍ଞାନକୌଶଳ, ଆପଣଙ୍କର ବାକ୍ସ ଭିତରେ ରଖିକିରି କଙ୍କଡ଼ା ଚାଷ, ଭର୍ଟିକାଲ କଙ୍କଡ଼ା ଚାଷ, ତା ସହିତ ଆପଣଙ୍କ ବିଭିନ୍ନ କୋଷ୍ଟାଲ ବା ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଆମର ଯେଉଁ ଚିଙ୍ଗୁଡ଼ି ଚାଷ କରାହେଉଛି, ଭେନେମାଇ ଚିଙ୍ଗୁଡ଼ି ଚାଷ, ତା ଉପରେ ମଧ୍ୟ ତାଲିମ ଦିଆଯାଉଛି। ତାପରେ ଆପଣଙ୍କର ବିଭିନ୍ନ ପ୍ରକାର ପକ୍ଷଯୁକ୍ତ ମାଛ, ଯେମିତିକି ନୂତନ ଭାବରେ ବର୍ତ୍ତମାନ ଗିଫ୍ଟ ଟିଲାପିଆ ବା ଜେନେଟିକାଲି ଇମ୍ପ୍ରୁଭଡ ଫାର୍ମ ଟିଲାପିଆ, ନୂତନ ପ୍ରଜାତିର ଯାହା ବି ମାଛ ବାହାରୁଛି ତାରି ଉପରେ ମଧ୍ୟ ତାଲିମ ପ୍ରଦାନ କରାଯାଉଛି। ଯେମିତିକି ଜୟନ୍ତୀ ରୋହି ହେଲା, ଏମୁର କାର୍ପ ହେଲା, ଆପଣଙ୍କର ଜିଆଇ କାଟଲା ହେଲା, ଜେନେଟିକାଲି ଇମ୍ପ୍ରୁଭଡ କାଟଲା, ତାରି ଉପରେ ମଧ୍ୟ ତାଲିମ କାର୍ଯ୍ୟକ୍ରମମାନ କରାଯାଇକିରି ଆମର ବିଭିନ୍ନ କୃଷକ ଏବଂ କୃଷିଜୀବୀ ମହିଳା, ତା ସହିତ ଯୁବକ ଯୁବତୀମାନଙ୍କୁ ଆମର ସଚେତନ କରୁଛୁ ଏବଂ ସେମାନଙ୍କୁ କୁହାଯାଉଛି ଆପଣଙ୍କ ଯେଉଁ ଟ୍ରାଡ଼ିସନାଲ୍ ବା ପାରମ୍ପରିକ ମାଛ ଚାଷ କରୁଥିଲେ, ଯେଉଁ ପ୍ରଜାତି ଚାଷ କରୁଥିଲେ, ତା ବଦଳରେ ଏଇ ଯେଉଁ ନୂତନ ପ୍ରଜାତି ଗୁଡ଼ିକୁ ଯେଉଁଗୁଡ଼ା ଜେନେଟିକାଲି ଇମ୍ପ୍ରୁଭ ମାଛକୁ ବ୍ୟବହାର କରନ୍ତୁ, ତଦ୍ୱାରା ତାଙ୍କର ଉତ୍ପାଦନ ବଢ଼ାନ୍ତୁ। ଏହା ସହିତ ଚିଙ୍ଗୁଡ଼ି ଚାଷ, ତାପରେ ଆପଣଙ୍କର ଯେଉଁ ପୋଖରୀରେ ବିଭିନ୍ନ ପ୍ରକାର ଖାରି ପାଣି ମାଛ ଚାଷ, ପକ୍ଷଯୁକ୍ତ ମାଛ ଚାଷ, ଯେମିତିକି ଭେକ୍ଟି ଚାଷ ହେଲା, ଭେକ୍ଟି ମାଛର ପାଳନ, ଆପଣଙ୍କର ମଲେଟ ବା ଯେଉଁଟା ଖଇଙ୍ଗା ମାଛ ଚାଷ, ସେବା ଖଇଙ୍ଗା ମାଛ ଚାଷ, ଏଗୁଡ଼ାକ ଉପରେ ମଧ୍ୟ ବିଭିନ୍ନ ସମୟରେ ଆପଣଙ୍କର ଆମର ଯେଉଁମାନେ ଉପକୂଳବର୍ତ୍ତୀ ଚାଷୀ ଅଛନ୍ତି ତାଙ୍କୁ ମଧ୍ୟ ତାଲିମ ଦିଆଯାଇଥାଏ, ଯଦ୍ୱାରା କି ଲୁଣା ପାଣିକୁ ବ୍ୟବହାର କରିକି, ଲୁଣା ପୋଖରୀକୁ ବ୍ୟବହାର କରିକିରି ସେମାନେ ତାଙ୍କର ଅର୍ଥ ଉପାର୍ଜନ ପନ୍ଥା ପାଇପାରିବେ। ତା ସହିତ ଆପଣଙ୍କର ଅନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ଭିତରେ ଆମର ଯେଉଁ ଡିଜିଜ୍ ବା ଆପଣଙ୍କର ଯେଉଁ ମାଛମାନଙ୍କର ବିଭିନ୍ନ ରୋଗ ରହୁଛି, ତାକୁ କେମିତି ସେମାନେ ଚିହ୍ନି ପାରିବେ, ତା'ର ଲକ୍ଷଣ କ'ଣ, ସେ ବିଷୟରେ ମଧ୍ୟ ତାଲିମ ଦିଆଯାଉଛି ଏବଂ ତା'ର ନିରାକରଣ ବ୍ୟବସ୍ଥା ମଧ୍ୟ କୁହାଯାଉଛି। ତ ଯେଉଁମାନେ ଲାବୋରେଟୋରୀ ତିଆରି କରୁଛନ୍ତି ସେମାନେ ମଧ୍ୟ ରୋଗିଣା ମାଛକୁ ଚିହ୍ନଟ କରିକିରି ଗାଁ ଗହଳିରେ ଲାବୋରେଟୋରୀ ଗୋଟେ କରିକିରି, କ୍ଲିନିକ୍ ଟାଇପ୍ର କରିକିରି, ଆକ୍ୱା କ୍ଲିନିକ୍ କରିକିରି ସେଇଠି ମଧ୍ୟ ସେମାନେ ମାଛର ରୋଗ ଚିହ୍ନଟ କରିକିରି ସେଇଗୁଡ଼ିକର ନିଦାନ ବତେଇକି ମଧ୍ୟ କୃଷକମାନଙ୍କ ଠାରୁ ଆୟ କରିପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ତ ଏଇସବୁ ବିଭିନ୍ନ ଯେଉଁ ଭୋକେସନ୍ ରହିଛି, ଯେଉଁ ଧନ୍ଦାମୂଳକ କାର୍ଯ୍ୟକ୍ରମ ରହିଛି ବା ଆପଣଙ୍କର ଗୋଟେ ସ୍କିଲ୍ ଡେଭଲପମେଣ୍ଟର କାର୍ଯ୍ୟକ୍ରମ ରହିଛି, ସେଇ ସବୁ ଜିନିଷ ଗୁଡ଼ିକ ପ୍ରାୟ ଆମର କୃଷି ବିଜ୍ଞାନ କେନ୍ଦ୍ରରେ ହ୍ୟାଣ୍ଡସ୍ ଅନ୍ ଟ୍ରେନିଂ, ମାନେ ଆମର ପ୍ରାୟ କୃଷି ବିଜ୍ଞାନ କେନ୍ଦ୍ର ଗୁଡ଼ିକରେ ପୋଖରୀ ରହିଛି, ହ୍ୟାଚେରୀ ରହିଛି ଏବଂ ବାୟୋଫ୍ଲକ୍ ୟୁନିଟ୍ ରହିଛି। ତ ସେଇଠି ସେମାନେ ଦେଖନ୍ତି ଜିନିଷ ଗୁଡ଼ିକ, ତା'ର ସ୍କିଲ୍ ଗୁଡ଼ିକ ଦେଖନ୍ତି ଏବଂ ସେମାନେ ନିଜେ କରନ୍ତି ଏବଂ ଶିଖିଥାନ୍ତି।
ତେଣୁ କୃଷି ବିଜ୍ଞାନ କେନ୍ଦ୍ର ଯେ ଆମର ଯେଉଁ କୃଷକମାନଙ୍କର ଯେଉଁ ସ୍କିଲ୍ ରହୁଛି, ଦକ୍ଷତା ରହୁଛି, ତା'ର ବିକାଶରେ ସହାୟକ ହେଉଛି ଏବଂ ଆଗକୁ ମଧ୍ୟ ସହାୟତାର ହାତ ବଢ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଦର୍ଶକ ବନ୍ଧୁ, ଏବେ ସମୟ ହୋଇଛି ଆମ କାର୍ଯ୍ୟକ୍ରମରେ ଏକ ବିରତିର। ତେବେ ଆସନ୍ତୁ ନେଇଯିବା ଛୋଟିଆ ବିରତିଟିଏ।
ନୂଆ ସୂଚନା, ନୂଆ ଯୋଜନା, ନୂଆ କୌଶଳ ଜ୍ଞାନ।
ନୂଆ ସୂଚନା, ନୂଆ ଯୋଜନା, ନୂଆ କୌଶଳ ଜ୍ଞାନ।
ଚାଷୀ ଭାଇଙ୍କ ସେବାରେ ବ୍ରତୀ,
ଚାଷୀ ଭାଇଙ୍କ ସେବାରେ ବ୍ରତୀ।
ଆମ କୃଷି ଦର୍ଶନ, ଆମ କୃଷି ଦର୍ଶନ,
ଆମ କୃଷି ଦର୍ଶନ, ଆମ କୃଷି ଦର୍ଶନ।
ଚାଷବାସର ନୂଆ ଖବର, ସାରା ରାଇଜ ବଜାର ଦର।
କୃଷି ଦର୍ଶନ ବତାଇ ଦେ କେଉଁ ଚାଷରେ ଲାଭ ଜବର।
ଚାଷବାସର ନୂଆ ଖବର, ସାରା ରାଇଜ ବଜାର ଦର।
କୃଷି ଦର୍ଶନ ବତାଇ ଦେ କେଉଁ ଚାଷରେ ଲାଭ ଜବର।
ସେଇ ଫସଲ ଚାଷ ପାଇଁ କି,
ସେଇ ଫସଲ ଚାଷ ପାଇଁ କି
ଚାଷୀ ନିଏ ଯତନ, ଚାଷୀ ନିଏ ଯତନ,
ଚାଷୀ ନିଏ ଯତନ, ଚାଷୀ ନିଏ ଯତନ। ମାଛ ହେଉ କି ମଇଁଷି ଛେଳି, ମିଳଇ ଲାଭ କୁକୁଡ଼ା ପାଳି।
କୃଷି ଦର୍ଶନ ଫୋନିନ୍ତ ବାଟ ଦେଖାଏ ଉଆସ ଟାଳି।
ମାଛ ହେଉ କି ମଇଁଷି ଛେଳି, ମିଳଇ ଲାଭ କୁକୁଡ଼ା ପାଳି।
କୃଷି ଦର୍ଶନ ଫୋନିନ୍ତ ବାଟ ଦେଖାଏ ଉଆସ ଟାଳି।
ଚାଷରୁ ବେଶୀ ଲାଭ ପାଇକି,
ଚାଷରୁ ବେଶୀ ଲାଭ ପାଇକି
ଚାଷୀ ଦେଖେ ସପନ, ଚାଷୀ ଦେଖେ ସପନ,
ଚାଷୀ ଦେଖେ ସପନ, ଚାଷୀ ଦେଖେ ସପନ,
ଚାଷୀ ଦେଖେ ସପନ, ଚାଷୀ ଦେଖେ ସପନ।
ଓଡ଼ିଶାର ଚାଷୀ ଭାଇମାନେ ଆଜିକାଲି ସୂର୍ଯ୍ୟମୁଖୀ ଫୁଲ ଅଧିକ ପରିମାଣରେ ଚାଷ କରିବାକୁ ଆରମ୍ଭ କରିଛନ୍ତି। ଏହି ଚାଷ କରିବା ପରେ ଯେତେବେଳେ ସୂର୍ଯ୍ୟମୁଖୀ ଫୁଲ ଅମଳ କରିବାକୁ ସେମାନେ ବସନ୍ତି, ଫୁଲ ଗୁଡ଼ିକ ଶୁଖି ଯାଇଥାଏ, ସେମାନେ ତାକୁ ହାତରେ ବାଡ଼େଇ ତା ଦେହରୁ ମଞ୍ଜି ବାହାର କରିଥାନ୍ତି। ଏହି ମଞ୍ଜି ବାହାର କରିବା ବା ଅମଳ କରିବା ଏକ କଷ୍ଟସାଧ୍ୟ କାମ। ଏଥିରେ ପଥରରେ ବାଡ଼େଇ କିମ୍ବା ବାଡ଼ିରେ ବାଡ଼େଇ ଏଇ ଯେଉଁ ଅମଳ କରାଯାଏ, ଏଥିରେ ପାଖାପାଖି ଜଣେ ଲୋକ ଏକ ଘଣ୍ଟାରେ ଅତି ବେଶୀରେ ଅଧ କିଲୋରୁ କିଲେ ବା ଅତି ବେଶୀରେ 2 କିଲୋ ପର୍ଯ୍ୟନ୍ତ ଅମଳ କରିପାରିଥାନ୍ତି। ଏହି କାର୍ଯ୍ୟକୁ ସହଜ ଓ ସରଳ କରିବା ପାଇଁ ପ୍ରକଳ୍ପ ତରଫରୁ ଏକ ସୂର୍ଯ୍ୟମୁଖୀ ଅମଳ ଯନ୍ତ୍ର ନିର୍ମାଣ କରାଯାଇଛି। ଏହି ଯନ୍ତ୍ର ସାହାଯ୍ୟରେ ଘଣ୍ଟାକୁ ପାଖାପାଖି 80ରୁ 90 କିଲୋ ପର୍ଯ୍ୟନ୍ତ ସୂର୍ଯ୍ୟମୁଖୀ ଫୁଲରୁ ମଞ୍ଜି ବାହାର କରାଯାଇପାରୁଛି। ଏହି ଯନ୍ତ୍ରକୁ ହଳେ ବଳଦ ଦ୍ୱାରା ରୋଟାରୀ ବ୍ୟବସ୍ଥା ସାହାଯ୍ୟରେ ଚଲାଯାଇପାରିବ କିମ୍ବା ଏକ ଅଶ୍ୱଶକ୍ତି ବିଶିଷ୍ଟ ବୈଦ୍ୟୁତିକ ମୋଟର ଦ୍ୱାରା ଚଲାଯାଇପାରିବ।
ଏହି ଯନ୍ତ୍ରର ଉପର ଭାଗରେ ଥିବା ଏକ ହପର ମଧ୍ୟ ଦେଇ ଶୁଖିଲା ସୂର୍ଯ୍ୟମୁଖୀ ଫୁଲ ଗୁଡ଼ିକ ପକାଇଲେ ଯନ୍ତ୍ର ମଧ୍ୟରେ ଥିବା ଥ୍ରେସିଂ ଏଲିମେଣ୍ଟ ମଧ୍ୟରେ ଏଗୁଡ଼ିକ ବାଡ଼େଇ ହୋଇ ଏଥିରୁ ମଞ୍ଜି ଗୁଡ଼ିକ ଚାଲିଯାଇଥାଏ। ଯନ୍ତ୍ରର ତଳ ପାଖରେ ଥିବା ଚାଲୁଣି ଉପରେ ଯେତେବେଳେ ମଞ୍ଜି ଗୁଡ଼ିକ ପଡ଼େ ଏବଂ ଚୋପା ଗୁଡ଼ିକ ପଡ଼େ, ଚୋପା ଗୁଡ଼ିକ ଅଲଗା ହୋଇଯାଏ ଏବଂ ସଫା ମଞ୍ଜି ବାହାରିଥାଏ। ଏହି ଯନ୍ତ୍ରକୁ ପ୍ରକଳ୍ପ ତରଫରୁ ବିକଶିତ କଲା ପରେ ଆମେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଯେମିତି ଭଦ୍ରକ, ଖୋର୍ଦ୍ଧା, ଗଜପତି ଏସବୁ ଅଞ୍ଚଳରେ ଏହାକୁ କ୍ଷେତ୍ର ପ୍ରଦର୍ଶନ କରିଛୁ। ଚାଷୀମାନଙ୍କ ଦ୍ୱାରା ଏହାକୁ ବ୍ୟବହାର କଲା ପରେ ଆମେ ଦେଖିଛୁ ପାଖାପାଖି 90ରୁ 100 କିଲୋ ପର୍ଯ୍ୟନ୍ତ ଚାଷୀମାନେ ଏହା ସାହାଯ୍ୟରେ ଘଣ୍ଟାପ୍ରତି ସୂର୍ଯ୍ୟମୁଖୀ ମଞ୍ଜି ଅମଳ କରିପାରିଛନ୍ତି। ତେଣୁ ଖୁବ୍ କମ୍ ସମୟରେ ସହଜରେ ଏଥିରୁ ମଞ୍ଜି ଅମଳ, ସୂର୍ଯ୍ୟମୁଖୀ ଫୁଲରୁ ମଞ୍ଜି ଅମଳ କରିବା ପାଇଁ ଏହି ଯନ୍ତ୍ରକୁ ବ୍ୟବହାର କରାଯାଇପାରିବ। ଆଗାମୀ ଦିନରେ ସୂର୍ଯ୍ୟମୁଖୀ ଫୁଲର ଯେଉଁ ଚାହିଦା ବଢ଼ି ଚାଲିଛି, ଆମ ରାଜ୍ୟରେ ଯେଉଁ ଅଧିକା ଅଞ୍ଚଳରେ ବର୍ତ୍ତମାନ ସୂର୍ଯ୍ୟମୁଖୀ ଫୁଲ ଚାଷ କରାଯାଉଛି, ଚାଷୀ ଭାଇମାନେ ଯଦି ଏହି ଯନ୍ତ୍ରକୁ ବ୍ୟବହାର କରିବେ ସେମାନଙ୍କର ଅମଳ କାମ ସହଜରେ ଏବଂ ସୁବିଧାରେ ହୋଇପାରିବ। ବିଶେଷ କରି ଅମଳ ସମୟରେ ଯଦି ଠିକ୍ ଭାବରେ ଫସଲ ଗୁଡ଼ିକ ଫୁଲ ଗୁଡ଼ିକ ଶୁଖିଥିବ, ଏହି ଅମଳ ହୋଇସାରିଲା ପରେ ଆମେ ଖୁବ୍ ଶୀଘ୍ର ତାକୁ ବଜାରକୁ ନେଇଯିବା ଦରକାର ଏବଂ ବଜାରରେ ଉପଯୁକ୍ତ ଦରରେ ବିକ୍ରି କରିବା ପାଇଁ ଚାଷୀମାନେ ମଧ୍ୟ କମ୍ ସମୟ ମଧ୍ୟରେ ଅମଳ କରି ତାକୁ ବଜାରକୁ ଦେଇଦେବା ଦରକାର। ଏହିସବୁ କାମକୁ ସହଜ ଏବଂ ତ୍ୱରାନ୍ୱିତ କରିବା ପାଇଁ ଏହି ଅମଳ ଯନ୍ତ୍ର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ପ୍ରକଳ୍ପ ତରଫରୁ ଏହି ବିକଶିତ ଏହି ଯନ୍ତ୍ରକୁ ଆଗାମୀ ଦିନରେ ସରକାରୀ ରିହାତି ସହିତ ଚାଷୀ ଭାଇମାନଙ୍କୁ ଯୋଗାଇ ଦେବା ପାଇଁ ପ୍ରକଳ୍ପ ତରଫରୁ ପ୍ରଚେଷ୍ଟା ଜାରି ରହିଛି। ଆଶା କରୁଛୁ ଚାଷୀ ଭାଇମାନେ ଏହି ଯନ୍ତ୍ରକୁ ବହୁଳ ଭାବରେ ବ୍ୟବହାର କରିବେ ଏବଂ ସେମାନଙ୍କର ଅମଳ କାମକୁ ସହଜ ଏବଂ ସୁବିଧାରେ କରିପାରିବେ। ଏହି ଯନ୍ତ୍ରର ଆନୁମାନିକ ମୂଲ୍ୟ ପାଖାପାଖି 55,000ରୁ 60,000 ଟଙ୍କା ହେବ। ଏହି ଯନ୍ତ୍ର ସାହାଯ୍ୟରେ ଅମଳ କରିବା ଦ୍ୱାରା ଆମେ ହିସାବ କରି ଦେଖିଛୁ ଘଣ୍ଟା କେଜି ପିଛା ଅମଳ କରିବା ଖର୍ଚ୍ଚ ପାଖାପାଖି 35 ପଇସାରୁ 40 ପଇସା ହେଉଥିବା ବେଳେ ଆମେ ଯଦି ହାତରେ ବାଡ଼େଇକିରି ଅମଳ କରିବା ତାହେଲେ କେଜି ପିଛା ପାଖାପାଖି 6 ଟଙ୍କାରୁ 7 ଟଙ୍କା କିମ୍ବା 8 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ପଡ଼ିଯାଇପାରେ। ତେବେ ଏହି ଯନ୍ତ୍ରକୁ ବହୁଳ ଭାବରେ ବ୍ୟବହାର କରିବା ପାଇଁ ଆମେ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛୁ। ଏହି ଯନ୍ତ୍ର ବିଷୟରେ ସବିଶେଷ ବିବରଣୀ ପାଇଁ ସେମାନେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ କ୍ଷେତ୍ର ଯନ୍ତ୍ରପାତି ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା ପଶୁ ଶକ୍ତିର ସଦୁପଯୋଗ ସମ୍ବନ୍ଧୀୟ ସର୍ବଭାରତୀୟ ସଂଯୋଜିତ ଗବେଷଣା ପ୍ରକଳ୍ପକୁ ଯୋଗାଯୋଗ କରିବେ ଏବଂ ଏହି ଯନ୍ତ୍ରର ବିଭିନ୍ନ ଜାଗାରେ କ୍ଷେତ୍ର ପ୍ରଦର୍ଶନୀ କରିବା ପାଇଁ ମଧ୍ୟ ଆମ ସହିତ ଯୋଗାଯୋଗ କଲେ ଆମେ ଏହି ଯନ୍ତ୍ରକୁ କ୍ଷେତ୍ର ପ୍ରଦର୍ଶନୀ କରିବୁ ଏବଂ ଚାଷୀ ଭାଇମାନଙ୍କୁ ଏହାର ଉପକାରିତା ବିଷୟରେ ଅଧିକରୁ ଅଧିକ ଜଣାଇବାକୁ ଚେଷ୍ଟା କରିବୁ। ଯନ୍ତ୍ରକୁ ବ୍ୟବହାର କରିବା ସମୟରେ ଚାଷୀ ଭାଇମାନେ ଅଳ୍ପ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯେମିତି ଏହି ଯନ୍ତ୍ରର ଗୋଟିଏ ପଟେ ଦୁଇଟି ବେଲ୍ଟ ରହିଛି, ଏହି ବେଲ୍ଟ ପାଖାପାଖି ସେମାନଙ୍କର କୌଣସି ଢିଲା ବସ୍ତ୍ର ଯେମିତି ସଂସ୍ପର୍ଶରେ ନ ଆସେ ସେଥିପ୍ରତି ସେମାନେ ସାମାନ୍ୟ ଯତ୍ନବାନ ହେବେ। ଅବଶ୍ୟ ଆମର ପ୍ରକଳ୍ପ ତରଫରୁ ବା ଏହି ଯନ୍ତ୍ର ବିକଶିତ କଲାବେଳେ ଆମେ ସେ ଉପରେ ଗୁରୁତ୍ୱ ଦେଇଛୁ ଏବଂ ତା ଉପରେ ମଧ୍ୟ କଭର ରଖିଛୁ। ତେବେ ଯନ୍ତ୍ର ମଧ୍ୟକୁ ଯେତେବେଳେ ଆମେ ଏଇ ଫୁଲ ଗୁଡ଼ିକ ଗୋଟା ଉପରେ ଗୋଟେ ପକାଇଥାଉ, ତା ମଧ୍ୟରେ ତାକୁ ଧୀରେ ଧୀରେ ତା ଭିତରୁ ନେବା ପାଇଁ ମଧ୍ୟ ଗୋଟେ ବ୍ୟାରିୟର ବା ଗୋଟେ ପ୍ଲେଟ୍ ଦେଇଛୁ। ତା ମଧ୍ୟ ଦେଇ ସୂର୍ଯ୍ୟମୁଖୀ ଫୁଲ ଗୁଡ଼ିକ ଧୀରେ ଧୀରେ ଯନ୍ତ୍ର ମଧ୍ୟକୁ ଯାଇଥାଏ। ତେଣୁ ସାଧାରଣ ଯେହେତୁ ଏହା ବୈଦ୍ୟୁତିକ ମୋଟର ଶକ୍ତିରେ ବୈଦ୍ୟୁତିକ ଶକ୍ତି ଦ୍ୱାରା ଚାଲିପାରିବ, ବେଳେବେଳେ ଆମର ସେଇ ଯେଉଁ ଲାଇନ୍ରୁ ବୈଦ୍ୟୁତିକ ଶକ୍ତି ଆଣିବା ଏବଂ ତାକୁ ଯୋଗାଯୋଗ କରିବା ଏହି ବିଷୟରେ ମଧ୍ୟ ସାମାନ୍ୟ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତେବେ ସାଧାରଣ ପ୍ରକାରେ ଏହି ଯନ୍ତ୍ରକୁ ବ୍ୟବହାର କରିବା ପାଇଁ ଜଣେ ସାଧାରଣ ଲୋକ ଏହାକୁ ଖୁବ୍ ସହଜରେ ବ୍ୟବହାର କରିପାରିବ।
ଦର୍ଶକ ବନ୍ଧୁ, ସବୁଥର ପରି ଏଥର ମଧ୍ୟ ଫୋନ୍ ଇନ୍ର କାର୍ଯ୍ୟକ୍ରମ ରହିଛି ଏବଂ ଏ ସପ୍ତାହର ଫୋନ୍ ଇନ୍ର ବିଷୟବସ୍ତୁ ରହିଛି। ଏ ବିଷୟରେ ଅଧିକ ଜାଣିବା ପାଇଁ ଆପଣ ଆମକୁ କଲ୍ କରିପାରିବେ ଏବଂ ଏ ବିଷୟରେ ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ମଧ୍ୟ ଆପଣ ଆମକୁ କଲ୍ କରିପାରିବେ। ଆମକୁ କଲ୍ କରିବାର ଦୁଇଟି ନମ୍ବର ରହିଛି, 06742300138, ଯେଉଁଠିକି ଦେୟଯୁକ୍ତ ନମ୍ବର, ଏବଂ ଆମର ଦେୟମୁକ୍ତ ନମ୍ବରଟି ହେଲା 18003456742। ତେବେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ କିଭଳି ଲାଗିଲା ଆମକୁ ପତ୍ର ଦ୍ୱାରା ଜଣାନ୍ତୁ। ଆମ ଠିକଣା କୃଷି ଦର୍ଶନ ମାର୍ଫତ କାର୍ଯ୍ୟକ୍ରମ ମୁଖ୍ୟ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆମ ଇମେଲ୍ ID kdbbsr@hotmail.com।